ସମ୍ବଲପୁରରେ ମଧ୍ୟ ପୋଲିଂ ଅଫିସରମାନେ ପହଞ୍ଚି ସାରିଛନ୍ତି। ପୋଲିଂ ଅଫିସରମାନେ ନିର୍ବାଚନ ପରିଚାଳନା ପାଇଁ ବିଭିନ୍ନ ବୁଥକୁ ଯିବେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆଜି ପ୍ରଚାର ସରୁଛି, 23 ତାରିଖକୁ ନିର୍ବାଚନ ଅଛି। ପୋଲିଂ ଅଧିକାରୀମାନେ ନିଜ ନିଜର ଯେଉଁ ପୋଲିଂ ବୁଥକୁ ଯିବେ। ସେଠି ବର୍ତ୍ତମାନ ଆମେ ଅଛୁ ଯେଉଁ ଓମେନ୍ସ କଲେଜ ପଡ଼ିଆଠାରେ। ଏଠି ଆପଣ ମୁଁ କହିବି ଭିଡ଼ିଓଗ୍ରାଫକୁ ଦେଖେଇବେ ଭିଜୁଆଲ କିଭଳି ରହିଛି ଦୃଶ୍ୟ। ସମସ୍ତ ଅଧିକାରୀ ନିଜ ନିଜ ବୁଥକୁ ଯିବା ପାଇଁ ଏଠୁ ଇଭିଏମ୍ ନେବେ, ତାଙ୍କର ଯେଉଁ ପୋଲିଂ ସରଞ୍ଜାମ ନେବେ, ସେଥିପାଇଁ ଏଠି ଭିଡ଼ ଲାଗିଛି। ଆପଣମାନେ ଦେଖିପାରୁଥିବେ, ଇଏ ରହିଛି ଯେଉଁ ଆପଣ ଜିଏମ୍ ଆମର ଓମେନ୍ସ କଲେଜ ପଡ଼ିଆ ରହିଛି। ଆମ ସହିତ ଅଛନ୍ତି ଯେଉଁ ସବ୍ କଲେକ୍ଟର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ ରହିଛି ବ୍ୟବସ୍ଥା, କେତେ ଅଧିକାରୀ ନିୟୋଜିତ ହେଉଛନ୍ତି, କେତେ ବୁଥ୍ ରହିଛି ଏବଂ ମଡେଲ ବୁଥ୍, ପିଙ୍କ ବୁଥ୍ ଏଗୁଡ଼ା କ'ଣ କେମିତି ରହିଛି?
ଦେଖନ୍ତୁ, ଆଜି ଆମର ସମ୍ବଲପୁର ଜିଲ୍ଲାର ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ଅଛି, ସେଥିରୁ ତିନିଟା ନିର୍ବାଚନ ମଣ୍ଡଳୀ ଯେଉଁଟାକି ରୁରାଲ ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ଆଜି ଡିସ୍ପର୍ସାଲ ଚାଲିଛି। 23 ତାରିଖ ଦିନ ଭୋଟ ଗ୍ରହଣ ହେବ। ଯେଉଁ ଅର୍ବାନ ନିର୍ବାଚନ ମଣ୍ଡଳୀ ଅଛି ସମ୍ବଲପୁରଟା, ସେଟା ହେଉଛି ଆମର କାଲି ଡିସ୍ପର୍ସାଲ ହେବ ଏବଂ ଭୋଟ ଗ୍ରହଣ ମଧ୍ୟ ପରଦିନ କରାଯିବ।
ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ କେଉଁ ବୁଥରେ ଆପଣଙ୍କର ଡ୍ୟୁଟି ପଡ଼ିଛି, କେତେବେଳେ ପହଞ୍ଚିବେ, କେମିତି ବ୍ୟବସ୍ଥା କରାଯାଇଛି ଏଠି?
ଜାଙ୍ଗଳା ବୁଥରେ ପଡ଼ିଛି, ରେଙ୍ଗାଳି ଇଏର ସାର୍କେଲର 43 ନମ୍ବର ବୁଥ୍।
ଆପଣ ଡେଜିଗ୍ନେସନଟା କ'ଣ ଅଛି ସେଠି, ମାନେ ପୋଲିଂ?
ଫୋର୍ଥ ପୋଲିଂ ଅଫିସରରେ ଅଛି। ସେଠି ଆମେ ଡ୍ୟୁଟି କରିବାକୁ ଯିବୁ। ଆଉ ଦେଖ, ଶୃଙ୍ଖଳାଗତ ଭାବରେ ତ ହେବ ବୋଲିକି ଅନୁମାନ କରାଯାଉଛି। ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ମୁଁ 2 ଘଣ୍ଟା ହେଲାଣି ୱେଟ୍ କଲିଣି, ଏପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ କିଛି ହେଇପାରିନି। ବସ୍ ନା କେଉଁଠି ଦେବେ ଜଣାପଡ଼ିବ, ଆଉ ତାପରେ ଯାଇକି ଯିବୁ ଆଉ।
ହଁ ସାର୍, ଆମର ରେଙ୍ଗାଳି ଏସିରେ ପଡ଼ିଛି। ତ ଆମେ ବସିଛୁ, ଅପେକ୍ଷା କଲୁଣି, ଭଲ ଲାଗୁଛି ବି, ସୁବିଧା ବି ହେଇଛି ଏଥର। ଗଲା ଥର ଅପେକ୍ଷା ଏଥର ବହୁତ ସୁବିଧା ହେଇଛି। ଆମେ ନାଗତୋଲ ବ୍ଲକରୁ ଆସିଲୁ। ଅନ୍ୟଥର ତ ବସ୍ ନଥିଲା, ଏଥର ବସ୍ ସୁବିଧା ବି ଦିଆହେଇଛି। ଆଉ ଆମେ ଏବେ ଆମର ଭିଭିପାଟ୍, ଇଭିଏମ୍ ଇତ୍ୟାଦି ରିସିଭ୍ କରିବୁ।
ଆପଣ ଦେଖୁଥିଲେ କିଭଳି ଭାବରେ ଭିଭିପାଟ୍ ଯେଉଁ ଇଭିଏମ୍ ମେସିନ୍ ରହିଛି ତାକୁ ବୋହିକି ନେଉଛନ୍ତି। ଯେଉଁମାନଙ୍କୁ ଦିଆଯିବା କଥା, ଯେଉଁମାନଙ୍କ ନାମ ରେଜିଷ୍ଟ୍ରେସନ ସରିଲାଣି, ସେମାନଙ୍କୁ ତାଙ୍କର ଯେଉଁ ଇଭିଏମ୍ ଭିଭିପାଟ୍ ମେସିନ୍ ପ୍ରଦାନ କରାଯାଉଛି ଏବଂ କିଭଳି ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବୁଥକୁ ଯିବେ ସେଥିପାଇଁ ଆପଣ ଦେଖିପାରୁଥିବେ କାଉଣ୍ଟର ଗୁଡ଼ା ମଧ୍ୟ କରାଯାଇଛି। ଆଉ ଏ କାଉଣ୍ଟର ଏପଟେ ଭିଭିପାଟ୍ ଇଭିଏମ୍ ମେସିନ୍ ମଧ୍ୟ ରଖାଯାଇଛି। ସେଥିରେ କିଛି ଅଧିକାରୀ ନିୟୋଜିତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କେମିତି ଦେଖୁଛନ୍ତି, କେମିତି ଶାନ୍ତି ଶୃଙ୍ଖଳା ସହିତ କେମିତି ଚାଲିଛି ଯେଉଁ ଡିଷ୍ଟ୍ରିବ୍ୟୁସନ କାମ ବର୍ତ୍ତମାନ ରହିଛି, ନିଜ ନିଜ ବୁଥକୁ ଯିବେ, କେମିତି ଚାଲିଛି, କେତେ?
ମୁଁ ଏ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱରେ ଅଛି ଦୁଇଟା କାଉଣ୍ଟରର। ଆମର ସବୁ ପୋଲିଂ ମେଟେରିଆଲ୍ ଆସିଛି ଆଉ ଆମେ ବିଭିନ୍ନ ପୋଲିଂ ଅଫିସର ମାନେ ଏଠି କ୍ୟୁରେ ଲାଗୁଛନ୍ତି ଆଉ ଆମେ ସବୁ ମେଟେରିଆଲ୍ ତାଙ୍କୁ ଏଜ୍ ପାର୍ ଚେକ୍ ଲିଷ୍ଟ ଦେଉଛୁ।
କେମିତି କେତେ ସମୟ ହେଲା ଅପେକ୍ଷା?
2 ଘଣ୍ଟା ହେଇଗଲାଣି। ମୁଁ ବ୍ୟବସ୍ଥା ଠିକ୍ ଅଛି, ବ୍ୟବସ୍ଥା ଠିକ୍ ଅଛି।
ବ୍ୟବସ୍ଥା କେମିତି ରହିଛି ଚଳିତ?
ପାଣି
ତାଙ୍କ ପାଇଁ ଜଳଖିଆର କମ୍ ରେଟ୍ରେ ଜଳଖିଆ ବି ମିଳିପାରୁଛି ଆଉ ଭଲ ସିଷ୍ଟମ୍ ଅଛି। ଆରଥର ଏଥର ବହୁତ ଭଲ ଅଛି। ଲଣ୍ଠନ ନାହିଁ, ଯେହେତୁ କିରୋସିନ ପଡ଼ିଯାଉଥିଲା, ସେ ସିଷ୍ଟମ୍ ବି ନାହିଁ ଲଣ୍ଠନ।
ଏଥର କ'ଣ ଦେଇଛନ୍ତି?
ଏଥର ସେ LED light ଦେଇଛନ୍ତି, ଯାହାଫଳରେ ଲାଇନ୍ ଗଲେ ବି ସେଟା ୟୁଜ୍ କରିହେବ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲା ଏବେ ଗୋଟେ ପରିବର୍ତ୍ତନ ହେଇଛି, ଲଣ୍ଠନ ବଦଳରେ ଏଲଇଡି ଲାଇଟ୍ ଦିଆଯାଇଛି ଯାହା କହୁଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଠି ଯେଉଁ ଡିଷ୍ଟ୍ରିବ୍ୟୁସନ କାମ ରହିଛି, ନିଜ ନିଜ ଇଭିଏମ୍ ଭିଭିପାଟ୍ ମେସିନ୍ ନେଇକି ଯେଉଁ ଅଧିକାରୀ ମଧ୍ୟ ନିୟୋଜିତ ହେଇଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।